କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି ନାନ୍ଦୋଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହୋଇଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ଥାନା କର୍ମଚାରୀ ତଥା ସ୍ଥାନୀୟ ସରପଞ୍ଚ ଏବଂ ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସମସ୍ତେ ମାସ୍କ ପିନ୍ଧିଥିଲେ ଏବଂ ସାମାଜିକ ଦୂରତା ବଜାୟ ରଖିଥିଲେ। ରକ୍ତଦାନ ଶିବିରରେ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ନାନ୍ଦୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା କର, ସ୍ଥାନୀୟ ସମାଜସେବୀ ଯତୀନ୍ଦ୍ର କର, ହାଡ଼ିବନ୍ଧୁ ବିଶ୍ୱାଳ, ହିମାଂଶୁ ଭୂଷଣ ପୂଜାରୀ, ବିନୟ କୁମାର ସାହୁ, ରାଜେନ୍ଦ୍ର ଗଡ଼ତିଆ ସମେତ ଭବାନୀପାଟଣା ରକ୍ତ ଭଣ୍ଡାର କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ଏହି ଶିବିରରେ ସ୍ଥାନୀୟ ଗ୍ରାମର ବାସିନ୍ଦାମାନେ ଯୋଗଦେଇ ରକ୍ତଦାନ କରିଥିଲେ ଏବଂ ଶେଷରେ ରକ୍ତଦାନ କରିଥିବା ରକ୍ତଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲାରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ଗୋଟେ କଳାହାଣ୍ଡି ଜିଲ୍ଲାରେ ଆମର ହେଡ଼କ୍ୱାର୍ଟରରେ ଭବାନୀପାଟଣାରେ ଅଛି, ଆଉ ଗୋଟେ ବରଗଡ଼। ଏ ଦୁଇଟା ବ୍ଲଡ଼ ବ୍ୟାଙ୍କରେ ଆମେ କିଛି ଦିନ ପୂର୍ବରୁ ଦେଖିଲୁ ଯେ ଲୋକଙ୍କ ବହୁତ ଅଭିଯୋଗ ଆସିଲା ଯେ ଏଥିରେ ଲୋକମାନେ ଠିକ୍ ଭାବରେ ବ୍ଲଡ଼ ପାଉନାହାନ୍ତି, ପଇସା ଦେବାକୁ ପଡ଼ୁଛି ଏବଂ କିଛି ଦଲାଲ ତା ଭିତରେ ପଶିକିରି ଲୋକଙ୍କୁ ହାରାସମେଣ୍ଟ କରୁଛନ୍ତି। ତେଣୁ ଏଇଟାକୁ ବନ୍ଦ କରିବା ପାଇଁ ପୋଲିସ ତରଫରୁ ପଦକ୍ଷେପ ନିଆଗଲା ଏବଂ କିଛି ଲୋକଙ୍କ ନାଁରେ ମକଦ୍ଦମା ରୁଜୁ କରି ତାଙ୍କୁ ଗିରଫ କରାଗଲା। ତାପରେ ଯେଉଁ ଦଲାଲ ମାନେ ସେଠି ଲୋକଙ୍କୁ ହଇରାଣ ହରକତ କରୁଥିଲେ, ତାଙ୍କୁ ଗିରଫ କଲା ପରେ ସେଇ ଜିନିଷଟା ବନ୍ଦ କରିଦିଆଗଲା ଏବଂ ପୋଲିସ ତରଫରୁ ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ କରାଗଲା। ଏବଂ ଏଯାବତ୍ ପୋଲିସ ତରଫରୁ ରକ୍ତ ଅଭିଯାନ ସଂଗ୍ରହ ଯେଉଁ ଆରମ୍ଭ ହେଲା ଯେଉଁ ଦିନଠୁ, ସେଇ ଦିନଠୁ ବର୍ତ୍ତମାନ ସୁଦ୍ଧା ଆମେ 54ଟା କ୍ୟାମ୍ପ କରିସାରିଲୁଣି। ଏବଂ ଲକଡାଉନ୍ ପିରିୟଡ଼ରେ କେବଳ ଆମେ ଏଇଟା 47ତମ କ୍ୟାମ୍ପ ଆଜି ଯେଉଁଟା କ୍ୟାମ୍ପ ଚାଲିଛି ନାନ୍ଦୋଲରେ, ଏଇଟା ଆମେ କରିଛୁ। ଏବଂ ଲକଡାଉନ୍ ସମୟରେ କେବଳ ଆମେ 2800 ୟୁନିଟ୍ ରକ୍ତ ସଂଗ୍ରହ କରିସାରିଛୁ ଏବଂ ତାକୁ ମାଗଣାରେ ରୋଗୀମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ସମାଜସେବୀ ପ୍ରକୃତି ବନ୍ଧୁ। ମୋ ଗାଁ ହେଉଛି ନାନ୍ଦୋଲ, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ସାର୍, ଆଜି ଯେଉଁ ଆପଣଙ୍କ ନାନ୍ଦୋଲ ଗ୍ରାମରେ ଯେଉଁ ବ୍ଲଡ଼ ବ୍ୟାଙ୍କ ମାନେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଯେଉଁ କରାଯାଇଛି, ତ ସେଠି କେଉଁ ଭଳିଆ ଆପଣ ସହଯୋଗ କରୁଛନ୍ତି? କ'ଣ ତାର କିଛି କେତେ ବ୍ଲଡ଼ ବ୍ୟାଙ୍କ ଟାର୍ଗେଟ୍ ଅଛି ବ୍ଲଡ଼ ବ୍ୟାଙ୍କ?
ହଁ, ନିଶ୍ଚିନ୍ତ ଭାବରେ ଆମର 100ରୁ ଅଧିକ ହେବ। ଏବଂ ଆମର ଯେଉଁ ଜୁନାଗଡ଼ ଥାନା OIC Sahu ଆଜ୍ଞା ଆମକୁ ପହିଲା ସେ ସାକ୍ଷାତ କଲେ ଏବଂ ଆଡ଼ିସନାଲ୍ SP ଆସିକି ଆମକୁ ସାକ୍ଷାତ କଲେ। ଥାନାରେ ଆମେ 4 ଜଣ ଯାଇଥିଲୁ ସେଠି, ଆମର ମୁଁ, ହାଡ଼ିବନ୍ଧୁ ବିଶ୍ୱାଳ, ବିନୟ ସାହୁ ଏବଂ ହିମାଂଶୁ ପୂଜାରୀ। ଆମକୁ ସେମାନେ ଆମେ ଡିସ୍କସନ୍ କଲୁ କେମିତି ହେବ, କ'ଣ ହେବ, ତାର ରୋଡ଼ ମ୍ୟାପ୍ କେମିତି ହେବ, କେମିତି ଡକାଯିବ। ସେଟା ହେଲା ପରେ ଆଜି ଆମେ ଏସବୁ କାର୍ଯ୍ୟକ୍ରମ ସଫଳ ହେବା ଲାଗି ଯାଉଛୁ। ଆଉ ନିଶ୍ଚିନ୍ତ ଭାବରେ ଆମେ ଶତାଧିକ ଲୋକ ଏଠି ସ୍ବେଚ୍ଛାକୃତ ରକ୍ତଦାନ ଦେବା ପାଇଁ ଯେଉଁ ଇଚ୍ଛୁକ ଅଛନ୍ତି। ବିଶେଷ କରି ଏଇଟା ପ୍ରଥମ କରି ନାନ୍ଦୋଲରେ ଏଇଟା ହେଉଛି। ବାକି ଆମେ ବୈଦ୍ୟ ସଂଘରୁ ମଧ୍ୟ ଏଠି ଆମେ କରିଥିଲୁ ପୂର୍ବରୁ। ଆଉ ଅନ୍ୟାନ୍ୟ ଆମର ଯାହା ଡୋନେସନ୍, ବ୍ଲଡ଼ ଡୋନେସନ୍ ହେଉଛି, ସେ କାର୍ଯ୍ୟକ୍ରମ ପୂର୍ବରୁ ବି ହେଇଛି।
ଏବେ ଆପଣ କେତେ ଖଣ୍ଡ ବ୍ଲଡ଼ କଲେକ୍ସନ୍ କଲେଣି?
ବର୍ତ୍ତମାନ 50ରୁ ଅଧିକ ହେଲାଣି ଏବେ।
ଟାର୍ଗେଟ୍ କେତେ ଖଣ୍ଡ ଅଛି?
ଟାର୍ଗେଟ ଶତାଧିକ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।